ଚନ୍ଦ୍ରବିନ୍ଦୁଙ୍କ ଲୋକ ପ୍ରିୟତା ଦେଖି ଛାନିଆ ବିଧାୟକ। ବାର୍ଷିକ ଉତ୍ସବରେ ଅତିଥି ହେବାକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ବିବାଦ। ବିଜେପିରେ ଖଟୁଆ ହେଲେଣି କି ଖଟା? ମଞ୍ଚ ଚଢ଼ିଲେ ଚନ୍ଦ୍ରବିନ୍ଦୁ, ଆସିଲେନି ବିଧାୟକ। ନୀଳଗିରି ବିଜେପିରେ ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କୁ ପଛରେ ପକାଇ ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରୁଥିବା ବେଳେ ଆଜି ବାବା ବୈଦ୍ୟନାଥ ଯୁବକ ସଂଘ ବାର୍ଷିକ ଉତ୍ସବରେ ଅତିଥି ହେବାକୁ ନେଇ ବିଜେପି ଏକ ଗୋଷ୍ଠୀ ଓ କ୍ଲବର କର୍ତ୍ତାଙ୍କ ମଧ୍ୟରେ ହାତାହାତି ପରିସ୍ଥିତିକୁ ନେଇ ନୀଳଗିରି ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ, ନୀଳଗିରି ବ୍ଲକ ତେଲିପାଳ ହାଇସ୍କୁଲ ପଡ଼ିଆରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବାବା ବୈଦ୍ୟନାଥ କ୍ଲବ ପକ୍ଷରୁ 30ତମ ବାର୍ଷିକ ଉତ୍ସବର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଥିବାବେଳେ ଦ୍ୱିତୀୟ ଦିନରେ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ଦ୍ୱିତୀୟ ଦିନରେ କିଏ କିଏ ଅତିଥି ଅଛନ୍ତି ବୋଲି କମିଟି ସଦସ୍ୟମାନଙ୍କୁ ପଚାରିଥିଲେ। ଚନ୍ଦ୍ରବିନ୍ଦୁ ଅତିଥି ଥିବା ଜାଣିବା ପରେ ଯୁବକ ସଂଘ କମିଟିର ସଦସ୍ୟମାନଙ୍କୁ ଚନ୍ଦ୍ରବିନ୍ଦୁ ଦାସଙ୍କୁ ଡାକିବାକୁ ବାରଣ କରିଥିଲେ, ଯାହାକୁ ନେଇ ତାକୁ ଗେଷ୍ଟ କରିବା ପୂର୍ବରୁ ମୋତେ ପଚାରି ଗେଷ୍ଟ କର। ଜ୍ଞାନୀଗୁଣୀ ଲୋକଙ୍କୁ ଗେଷ୍ଟ କରିବା ପରିବର୍ତ୍ତେ ଯାହାକୁ ନାହିଁ ତାକୁ ଗେଷ୍ଟ କରୁଛ, ମୁଁ ସେ ଜାଗାକୁ ଆଉ ଯିବି ନାହିଁ। ହେଲେ ବିଧାୟକ ଶ୍ରୀ ଖଟୁଆ ଦ୍ୱିତୀୟ ଦିନ ଉକ୍ତ ସଭାକୁ ଆସିବେ ବୋଲି ଜିଦ୍ ଧରିଥିଲେ। ଏମିତିକି ବିଧାୟକ ଆଜି ଚନ୍ଦ୍ରବିନ୍ଦୁ ଦାସଙ୍କୁ ଷ୍ଟେଜରେ ଚଢ଼ାଇ ନ ଦେବା ପାଇଁ ଗତକାଲି ରାତିରୁ ସଦସ୍ୟମାନଙ୍କୁ ଉପରେ ଚାପ ପକାଉଛି ବୋଲି ସ୍ପଷ୍ଟ ଭାବରେ କମିଟି ବରିଷ୍ଠ ସଦସ୍ୟ ସୁରେଶ ଶଙ୍ଖୁଆ କହିଥିଲେ। ଗତକାଲି ବିଧାୟକ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲା ବେଳେ ଆଜି ଉଦ୍ଯାପନୀ ଉତ୍ସବରେ ଚନ୍ଦ୍ରବିନ୍ଦୁଙ୍କୁ ଅତିଥି ନ କରିବାକୁ କ୍ଲବ କର୍ତ୍ତୃପକ୍ଷଙ୍କୁ ଚାପ ପକାଇ ଶ୍ରୀଯୁକ୍ତ ଦାସଙ୍କୁ ମୁଖ୍ୟ ଅତିଥି କ୍ଲବ ବାଦ ଦେଇଥିଲେ। ଉକ୍ତ ଖବର ସାଂସଦଙ୍କ ସମର୍ଥକମାନେ ପାଇ କ୍ଷଣିକ 10ଟି ବୋଲେରୋ ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁବକ ଘଟଣାସ୍ଥଳରେ ପହଞ୍ଚି ନିମନ୍ତ୍ରଣ ପତ୍ରରେ ସାଂସଦ ବ୍ୟକ୍ତିଗତ ସହାୟକ ନାଁ ଛପା ହେବା ପରେ ଆଜି କାହା ଚାପରେ ମନା କଲ ବୋଲି କ୍ଲବର ବରିଷ୍ଠ ସଦସ୍ୟ ସୁରେଶ ଶଙ୍ଖୁଆଙ୍କୁ ସାଂସଦଙ୍କ ସମର୍ଥକମାନେ ଘେରି ପ୍ରଶ୍ନ କରିବା ସହ ଠେଲାପେଲା କରିଥିଲେ। ଫଳରେ ଶହ ଶହ ଲୋକଙ୍କ ଆଗରେ ଶ୍ରୀଯୁକ୍ତ ଶଙ୍ଖୁଆ ଆଜି ହଟହଟା ହୋଇଥିବାର ଦେଖାଯାଇଛି। ପ୍ରଥମ ଦିନରେ ବିଧାୟକ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନରେ କାହିଁକି ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସଙ୍କୁ ଅତିଥି ଭାବେ ନିମନ୍ତ୍ରଣ କଲେ, ତାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଧମକ ଦେବା ଓ ତାଙ୍କ ନାମ କାଟିବାକୁ ନିର୍ଦ୍ଦେଶ ଦେବା, କର୍ତ୍ତୃପକ୍ଷ ଚିଠି ମାଧ୍ୟମରେ ଚନ୍ଦ୍ରବିନ୍ଦୁ ଦାସଙ୍କୁ ନ ଆସିବାକୁ କହିବାରୁ ଫଳରେ ଏହା ଶୁଣି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିରକ୍ତି ପ୍ରକାଶ କରିଥିଲେ। ମାନ୍ୟବର ସାଂସଦ ସ୍କୁଲ ସଭାପତି ବିଧାୟକଙ୍କ କଥା ନ ଶୁଣି ଶ୍ରୀ ଦାସଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବାକୁ ଆମନ୍ତ୍ରଣ କରିଥିଲେ। ଯାହା ଜଣାପଡୁଛି, ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ବିଧାୟକ ଶ୍ରୀ ଦାସଙ୍କୁ ଡରୁଛନ୍ତି କି? ଶ୍ରୀ ଦାସଙ୍କ ପତିଆରା ବୃଦ୍ଧି ପାଇ ଚାଲିଥିଲା ବେଳେ ଓ ବିଧାୟକ ଶ୍ରୀ ଖଟୁଆଙ୍କର ଜମି ଜାଲିଆତି, ଦୁର୍ନୀତି, ଜଙ୍ଗଲ ଜମି ହଡପ, ଗରିବ ଲୋକଙ୍କ ଜମି ଆତ୍ମସାତ ଭଳି ଘଟଣା ବୃଦ୍ଧି ପାଉଥିବା ବେଳେ ଓ ତାଙ୍କ ପତିଆରା ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିବାରୁ ରାଗରେ ଶ୍ରୀ ଖଟୁଆ ଏପରି କରୁନାହାନ୍ତି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ଅତିଥି ହେବାକୁ କେନ୍ଦ୍ର କରି ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଓ ବିଧାୟକଙ୍କ ଭିତରେ ତିକ୍ତତା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଅପରପକ୍ଷରେ ଆଜି ଚନ୍ଦ୍ରବିନ୍ଦୁ ବାର୍ଷିକ ଉତ୍ସବରେ ପହଞ୍ଚିବା ପରେ ଅତିଥି ଚୟନ ନିମନ୍ତେ ଉକ୍ତ ସ୍ଥାନରେ 3 ଘଣ୍ଟା ଧରି ଅସନ୍ତୋଷ ଲାଗି ରହିଥିଲା। ଚନ୍ଦ୍ରବିନ୍ଦୁଙ୍କ ସମର୍ଥକମାନେ କମିଟିର ସଦସ୍ୟଙ୍କୁ ସତ କଣ ପଚାରିବା ପରେ ବିଧାୟକ ଚାପ ପକାଉଥିବା କଥା ସାମ୍ନାକୁ ଆସିଥିଲା। ପରେ ଅନେକ ବୁଝାସୁଝା ହେବା ପରେ ଶ୍ରୀ ଦାସ ମଞ୍ଚ ଚଢ଼ିବା ସହ ମଞ୍ଚ କାର୍ଯ୍ୟ ଚାଲିଥିଲା, କିନ୍ତୁ ବିଧାୟକ ଆସିନଥିଲେ। ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।